ଦ୍ୱୌ ଦ୍ୱୌ ଶଙ୍ଖକପାଲଭୂଷିତକରौ ମୁକ୍ତାସ୍ତିମାଲାଧରौ ଦେବौ ଦ୍ୱାରବତୀ ଶ୍ମଶାନ ନିଳୟ ନାଗାରି ଗୌ ବାହନୌ ଦ୍ରୌଚ୍ଛ୍ରୌ ବଲିଦକ୍ଷଯଜ୍ଞମଥନୌ ଶ୍ରୀଃ ଶୈଳଜା ବଲ୍ଲଭୌ ପାପं ମେ ହରତାବୃଭୌ ହରିହରୌ ଶ୍ରୀବଶ୍ଚ ଗଙ୍ଗାଧରୌ। ପାପं ମେ ହରତାବୃଭୌ ହରିହରୌ ଶ୍ରୀବଶ୍ଚ ଗଙ୍ଗାଧରୌ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ସାଷ୍ଟାଙ୍ଗ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଆଜି ପବିତ୍ର ଶ୍ରାବଣ ମାସର ସୋମବାର, ଶ୍ରାବଣ ସୋମବାର। ଆଜି ଶ୍ରାବଣ ମାସର ମହିମା, ଶ୍ରାବଣ ମାସର ମାହାତ୍ମ୍ୟ ଶିବ ମହାପୁରାଣ, ଶ୍ରୀ ପଦ୍ମପୁରାଣ, ଶ୍ରୀ ସ୍କନ୍ଧ ପୁରାଣ ଇତ୍ୟାଦି ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ଅଛି ଶ୍ରାବଣ ମାସର ମହିମା ସମ୍ପର୍କରେ। ଶ୍ରାବଣର ସୋମବାରରେ ଆଜି ଶୈବ ଭକ୍ତମାନଙ୍କର ସମାଗମ ଇଏ ଶ୍ରୀକ୍ଷେତ୍ରକୁ। ଇଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ହେଲେ ମଧ୍ୟ ଶୈବ ମା ଭକ୍ତମାନଙ୍କର ଏଠି ଆଗମନ, ହରି ଏବଂ ହରଙ୍କର ଏଠି ଉପାସନା। ଶ୍ରୀକ୍ଷେତ୍ରରେ ହରିହର ଉପାସନା, ହରଙ୍କର ଉପାସନା, ହରିଙ୍କର ଉପାସନା। ଶ୍ରୀକ୍ଷେତ୍ରରେ ତ ନିଶ୍ଚିତ ଭାବରେ ଇଏ ପରମ୍ପରା ରହିଛି, କିନ୍ତୁ ଆପଣ ଦେଖିବେ ଏଠି ପଞ୍ଚ ମହାଦେବଙ୍କ ଭିତରୁ ଯମେଶ୍ୱର ମହାଦେବ ଅଛନ୍ତି ସ୍ୱୟଂ ହରିହରାତ୍ମକ ଶିବ। ଅର୍ଦ୍ଧେକ ଅଂଶ ହେଉଛନ୍ତି ଭଗବାନ ବିଷ୍ଣୁ, ଆଉ ଅର୍ଦ୍ଧେକ ଅଂଶ ହେଉଛନ୍ତି ଶିବ। ତେଣୁ ଏଠି ପବିତ୍ର ହରିହର ଉପାସନାର ଏଠି ଦିବ୍ୟ ସୁନ୍ଦର ପରମ୍ପରା ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଆଜି 5/8/2024 ମସିହା ଆଜିର ଦିନ, ଅର୍ଥାତ୍ ଆଜି ସୋମବାର, ଶ୍ରାବଣ ଶୁକ୍ଳ ପ୍ରତିପଦ ତିଥି। ଆଜି କ'ଣ ହୁଏ ଶ୍ରୀମନ୍ଦିରରେ ନା ଶ୍ରୀ ବିଗ୍ରହମାନଙ୍କର ଖସାପଡ଼ା ନୀତି ଅନୁଷ୍ଠିତ ଆଜି ହେବ। ମହାପ୍ରଭୁଙ୍କର ଖସାପଡ଼ା ନୀତି ଅନୁଷ୍ଠିତ ହେବା କାରଣରୁ ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଆପାତତଃ ଅପରାହ୍ନ 5 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଇଏ ଭକ୍ତମାନଙ୍କ ନିମନ୍ତେ ଏକ ସୂଚନା, ଇଏ ଦର୍ଶନ ବନ୍ଦ ରହିବ 5 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ। ଇଏ ତ ପ୍ରଶାସନର ସମୟ, ତଥାପି ଭଗବାନଙ୍କର ଇଚ୍ଛା କ'ଣ ସେ ପ୍ରଭୁ ନିଜେ ହିଁ ଜାଣନ୍ତି। ତେଣୁ ଆଜି 5/8/2024 ରିଖ ସୋମବାର, ଶ୍ରାବଣ ଶୁକ୍ଳ ପ୍ରତିପଦା ତିଥି। ତେଣୁ ଶ୍ରୀ ବିଗ୍ରହମାନଙ୍କର ଖସାପଡ଼ା ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ପରେ ଆପାତତଃ ଅପରାହ୍ନ 5 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏବଂ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ପବିତ୍ର ଶ୍ରାବଣ ଶୁକ୍ଳ ପ୍ରତିପଦା ଏବଂ ସୋମବାର, ଇଏ ଗୋଟେ ଅପୂର୍ବ ସଂଯୋଗ। ଏବଂ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଘରେ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ଇଏ ଅଧମ, ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ଅର୍ପଣ କରୁଛି। ଏବଂ ସମସ୍ତଙ୍କ ହୃଦୟରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ତାଙ୍କୁ ପ୍ରଣାମ କରୁଛି। ଆସନ୍ତୁ ଶ୍ରବଣ କରିବା ଇଏ ଶ୍ରୀକ୍ଷେତ୍ରରେ ହରିହର ଉପାସନା। ଦେଖନ୍ତୁ, ଗେରୁଆ ବସ୍ତ୍ରକୁ, ଗୈରିକ ରଙ୍ଗର ବସ୍ତ୍ରକୁ ପରିଧାନ କରି ଅନେକ ଶୈବ ଭକ୍ତମାନେ, ଯେଉଁ କାଉଡ଼ିଆ ବୋଲି କୁହାଯାଏ, ବୋଲ ବମ୍ ଭକ୍ତ, ବିପୁଳ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ। ତେଣୁ ଲୋକନାଥ ମହାଦେବଙ୍କର ମସ୍ତକରେ ଜଳ ଲାଗି କରିବେ, ଜଳ ଅଭିଷେକ ଟିକେ କରିବେ, ଇଏ ତାଙ୍କର ଇଚ୍ଛା। ଏବଂ ଶିବଙ୍କ ମସ୍ତକରେ ଜଳ ଲାଗି କରିବା ଦ୍ୱାରା, ଜଳ ଧାରା ଦେବା ଦ୍ୱାରା ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି ଜଳରେ, ଜଳଧାର ପ୍ରିୟ ଶିବ ବୋଲି ଆମର କୁହାଯାଇଛି। ତେଣୁ ଏ ଶ୍ରାବଣ ମାସ ଏକ ଅପୂର୍ବ ଦିବ୍ୟ ମାସ। ତେଣୁ ଏ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କର ଆରାଧନା, ଶିବଙ୍କର ଉପାସନା କରିବା ଦ୍ୱାରା ବା ପାର୍ଥିବ ଶିବଲିଙ୍ଗ ପୂଜା ଏବଂ ଭଗବାନ ଶଙ୍କରଙ୍କର ନୈବେଦ୍ୟକୁ ପାଇବା, ବିଲ୍ୱ ବୃକ୍ଷର ମହିମା, ଇଏ ନିଶ୍ଚିତ ଭାବରେ ଶିବ ମହାପୁରାଣ ଏ କଥା କହିଛନ୍ତି। ତେଣୁ ଭଗବାନ ଶଙ୍କରଙ୍କର ମସ୍ତକରେ ଜଳ ଲାଗି କାହିଁକି ନା ଇଏ ଶ୍ରାବଣ ମାସ ସମୟରେ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସମୁଦ୍ର ମନ୍ଥନ ଯେତେବେଳେ ହେଲା, କାଳକୂଟ ନାମକ ବିଷ ଆଜ୍ଞା ବାହାରିଲା। କେତେ ବିଷ? ଠିପିଏ ଦୁଇ ଠିପିଏ, ଚାମୁଚେ ଦୁଇ ଚାମୁଚେ ବିଷ ଯଦି ଆମେ ଆମମାନଙ୍କ ଭିତରୁ କିଏ ପିଇ ଦେଉଛନ୍ତି, ଆମେ ଦେଖୁଛେ ଅନେକ ଅକାଳ ମୃତ୍ୟୁ, ବିଷ ପିଇକରି ମୃତ୍ୟୁବରଣ କରିଛନ୍ତି। ତେଣୁ ଅଳ୍ପ ସଂଖ୍ୟକ ବିଷ ପାନ କରିଦେଲେ ମନୁଷ୍ୟ ଦେହ ତ୍ୟାଗ କରିଦେଉଛନ୍ତି, ମୃତ୍ୟୁ ହେଇଯାଉଛି। ତେଣୁ ସମୁଦ୍ର ମନ୍ଥନରୁ କାଳକୂଟ ନାମକ ବିଷ ବାହାରିଲା। କେତେ ବିଷ ବାହାରିଲା ନା ଶ୍ରୀମଦ ଭାଗବତ ମହାପୁରାଣରେ କହୁଛନ୍ତି ତ୍ରୈଲୋକ୍ୟ ଦହନାଦ ବିଷାଦ, ଯେ ଇଏ ତିନି ଲୋକକୁ ଜାଳି ପୋଡ଼ି ଭସ୍ମ କରିଦେଲା ଭଳି, ପାଉଁଶ କରିଦେଲା ଭଳି ବିଷ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲା। ଏବଂ ସେଇ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିବା କାଳକୂଟ ନାମକ ବିଷର ଜ୍ୱଳାରେ, ବିଷର ଅସହ୍ୟ ଜ୍ୱଳାରେ, ସେ ବିଷର ଜ୍ୱଳାକୁ କେହି ସହିପାରିଲେ ନାହିଁ, ନା ଦେବତା ନା ରାକ୍ଷସ। ସେ ବିଷର ଜ୍ୱଳା ତେଜ ଏତେ ଥିଲା ଯେ ଦେବତାମାନଙ୍କର ତେଜ କମିଗଲା। ସେ ବିଷର ଜ୍ୱଳା ଏତେ ମାତ୍ରାରେ ଥିଲା, ଦେବତାମାନଙ୍କର ତେଜ ସବୁ ହାନି ହେଇଗଲା, କଳା କାଠ ପଡ଼ିଗଲେ ସମସ୍ତେ ଦେବତାମାନେ। ଯେଉଁ ସୁନ୍ଦର ରୂପ ଦେବତାମାନଙ୍କର ଥିଲା ସେ ରୂପ ଆଉ ରହିଲା ନାହିଁ, କଳା କାଠ ପଡ଼ିଗଲେ ଆଜ୍ଞା, ଶୁଖିଗଲେ ସମସ୍ତେ। ଏବଂ ରାକ୍ଷସମାନେ ମଧ୍ୟ ସହିପାରିଲେ ନାହିଁ ସେ ବିଷର ଜ୍ୱଳାକୁ। ଦେବତାମାନେ ଚିନ୍ତା କଲେ, କହିଲେ ଏତେ ବିଷ ବାହାରିଲା, କ'ଣ ହବ, ସୃଷ୍ଟି ରହିବଟି? ତିନି ଲୋକକୁ ଜାଳି ପୋଡ଼ି ଭସ୍ମ କରିଦେଲା ଭଳି ବିଷ, କ'ଣ କରିବା, କେମିତି କ'ଣ ହବ, ସୃଷ୍ଟି ରକ୍ଷା କେମିତି ହବ, କ'ଣ କରିବା? ତ୍ରାହିମାଂ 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 ଡାକ ପଡ଼ିଲା। ତ୍ରାହିମାଂ ତ୍ରାହିମାଂ ଯେତେବେଳେ ଡାକ ପଡ଼ିଲା, ସମସ୍ତ ଦେବତାମାନେ ଭଗବାନ ଶଙ୍କରଙ୍କୁ ସ୍ତୁତି କଲେ, ଧ୍ୟାନ କଲେ। କରାଳಂ ମହାକାଳ କାଳಂ କୃପାଳಂ ଗୁଣାଗାର ସଂସାର ପାରಂ ନତୋହಂ ତୁଷାରାଦ୍ରିଶଙ୍କାଶ ଗୌରଂ ଗଭୀରଂ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରಂ। ଭଗବାନ ଶଙ୍କରଙ୍କୁ ଯେତେବେଳେ ଧ୍ୟାନ କରିଛନ୍ତି ସମସ୍ତ ଦେବତାମାନେ, ସେ ସମୟରେ ଭଗବାନ ଶଙ୍କର ପ୍ରକଟ ହେଇଗଲେ। ଭଗବାନ ଶଙ୍କର ଯେତେବେଳେ ପ୍ରକଟ ହେଲେ, ଦେବତାମାନେ କହିଲେ ବାବା କ'ଣ କରିବୁ, ଇଏ ତ ଏତକ ବିଷ ଆଜ୍ଞା ବାହାରିଲାଣି, ତେଣୁ କ'ଣ ହବ, ଆଉ ସୃଷ୍ଟି ରହିବଟି? ଆଉ ସୃଷ୍ଟି ରହିବନି, ଆପଣ ହିଁ କ'ଣ କରନ୍ତୁ, ଆପଣ ହିଁ ରକ୍ଷା କରନ୍ତୁ। ତେଣୁ ଭଗବାନ ଶଙ୍କର ଦେବଦେବ ମହାଦେବ କ'ଣ କହିଲେ? କହିଲେ ମୋତେ ଦିଅ, ମୁଁ ସେ ବିଷକୁ ପାନ କରିବି। ଭଗବାନ ଶଙ୍କର ସେ ବିଷକୁ ପାନ କରି ସୃଷ୍ଟିକୁ ରକ୍ଷା କରିଛନ୍ତି, ସୃଷ୍ଟିକୁ ଉଦ୍ଧାର କରିଛନ୍ତି। ତ୍ରୈଲୋକ୍ୟ ଦହନାଦ ବିଷାଦ ଭଗବାନ ଶଙ୍କର ପାନ କଲେ। ଭଗବାନ ଶଙ୍କର ଯେତେବେଳେ ସେ ବିଷକୁ ପାନ କରିଛନ୍ତି, ଦେବଦେବ ମହାଦେବ ଭଗବାନ ଶଙ୍କର ଯେତେବେଳେ ସେ ବିଷକୁ ପାନ କରିଦେଇଛନ୍ତି ଆଜ୍ଞା, ଶରୀର କଣ୍ଠ ନୀଳ ପଡ଼ିଗଲା। ଏବଂ ସେଇ ନୀଳ ତାଙ୍କର, ସେଇଥିପାଇଁ ଭଗବାନ ଶଙ୍କରଙ୍କର ନାମ ନୀଳକଣ୍ଠ, ନୀଳକଣ୍ଠ ନାମରେ ନାମିତ ହେଲେ ପ୍ରଭୁ। ତେଣୁ ଭଗବାନ ଶଙ୍କର ଯେତେବେଳେ ସେ ବିଷକୁ ପାନ କରିଦେଇଛନ୍ତି, ସେ ବିଷକୁ ପାନ କରିସାରିବା ପରେ ଶାନ୍ତ ହେଇଗଲେ, ବସି ପଡ଼ିଲେ ପ୍ରଭୁ। ଏବଂ ଭଗବାନ ଶଙ୍କରଙ୍କର ତାପ ବଢ଼ିବାକୁ ଲାଗିଲା ଶରୀରର। ଦେବତାମାନେ ଭୟଭୀତ ହେଇଗଲେ, କହିଲେ ଆରେ କ'ଣ କରିବା, ତିନି ଲୋକର ବିଷକୁ ଏକୁଟିଆ ପାନ କରିଦେଲେ ଭଗବାନ ଶଙ୍କର, ଶରୀରର ତାପ ବଢ଼ିବାକୁ ଲାଗିଛି। ଦେବରାଜ ଇନ୍ଦ୍ର ଜଳଧାରା ଅର୍ଥାତ୍ ବର୍ଷା କଲେ। କେବଳ ଜଳ ଦ୍ୱାରା ଭଗବାନ ଶଙ୍କରଙ୍କର ସେ ତାପ, ଶରୀରର ତାପ କମିଲା ନାହିଁ, ବିଲ୍ୱପତ୍ରଟିଏ ମଧ୍ୟ ଅର୍ପଣ କରାଗଲା। ତେଣୁ ତ୍ରିଦଳಂ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧಂ କୋଟି କନ୍ୟା ମହାଦାନମ ଏକ ବିଲ୍ୱಂ ଶିବାର୍ପଣମ। ଗୋଟିଏ ବେଲପତ୍ରଟିଏ ଏତେ ମହିମା ରଖେ ଭଗବାନ ଶଙ୍କରଙ୍କର ପୂଜାରେ। ଯେତେ ସୁନାର ଅଳଙ୍କାର ଦିଅନ୍ତୁ, ସୁନାର ଶୃଙ୍ଗୀରେ ଅଭିଷେକ କରନ୍ତୁ, ସୁନାର ପାତ୍ରରେ ପୁଷ୍ପ ଆଣିକିରି ଦିଅନ୍ତୁ, ଦେବଦେବ ପ୍ରସନ୍ନ ହେବେନି। ଗୋଟିଏ ବେଲପତ୍ର ଦେଇଦେବେ, ବାବା ପ୍ରଗଟ ହେଇଯିବେ। ସେ ବେଲପତ୍ରର ଏତେ ମହିମା ରହିଛି ମୋର ବାପା ମା ଭାଇ ଭଉଣୀମାନେ। ସେଇ ବେଲପତ୍ରଟି ଅର୍ପଣ କରିକିରି ଭଗବାନଙ୍କ ଉପରେ ଜଳ ଲାଗି ଯେତେବେଳେ କରାଯାଇଛି, ଭଗବାନ ଶଙ୍କରଙ୍କର ଶରୀରର ତାପ କମିବାକୁ ଲାଗିଲା। ଆଉ ସେଇଦିନଠୁ ଗୋଟେ ମହିମା ଶିବଙ୍କ ଉପରେ ଜଳ ଲାଗି କରାଯାଏ। ଜଳଧାରା ପ୍ରିୟ ଶିବ, ଭାରି ଭଗବାନ ଅଭିଷେକରେ ପ୍ରସନ୍ନ ହେଇଯାଆନ୍ତି। କୋପେ ବର ନହେଲେ ତପେ ବର। ଦେବଦେବ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର ଭଗବାନ ଶାମ୍ବ ସଦାଶିବ ପ୍ରସନ୍ନ ହୁଅନ୍ତି କୋଉଥିରେ? ବେଲପତ୍ରରେ ବାବା ପ୍ରସନ୍ନ ହୁଅନ୍ତି। ଗଲଦ୍ଦାନ ଗଣ୍ଡଂ ମିଲଭୃଙ୍ଗ ଷଣ୍ଡଂ ଚଲଚ୍ଚାରୁ ଶୁଣ୍ଡଂ ଜଗତ୍ରାଣ ସୌଣ୍ଡଂ କନଦ୍ଧନ୍ତ କାଣ୍ଡଂ ବିପଦ୍ଭଙ୍ଗ ଗଣ୍ଡଂ ଶିବ ପ୍ରେମ ପିଣ୍ଡଂ ଭଜେ ବକ୍ରତୁଣ୍ଡಂ। ଅନାଦ୍ୟಂ ତମାଦ୍ୟಂ ପରಂ ତତ୍ତ୍ୱମର୍ଥಂ ଚିଦାକାରମେକಂ ତୁରୀୟಂ ତ୍ୱମେୟಂ ହରିବ୍ରହ୍ମ ମୃଗ୍ୟଂ ପରବ୍ରହ୍ମ ରୂପଂ ମନୋବାଗତୀତଂ ମହଶୈବ ମୀଡ଼େ। ଭଗବାନ ଶଙ୍କର ସେଇଠି ପ୍ରସନ୍ନ ହେଇଗଲେ ଜଳଧାରରେ। ତେଣୁ ଇଏ ଶ୍ରାବଣ ମାସରେ ଅନେକ ଶୈବ ଭକ୍ତମାନେ ଆସିଛନ୍ତି କ'ଣ ପାଇଁ ନା ଭଗବାନ ଶଙ୍କରଙ୍କ ଉପରେ ଟିକେ ଜଳ ଲାଗି କରିବେ। ତେଣୁ ଇଏ ଶିବ ମହାପୁରାଣରେ ଏଇ ପ୍ରସଙ୍ଗ ଆସେ। ଭଗବାନ ଶଙ୍କରଙ୍କର ଯେତେବେଳେ ପୂଜା ଆମେ କରିବା, ଶିବ ମହାପୁରାଣ ବିଦ୍ୟେଶ୍ୱର ସଂହିତାରେ ଋଷିମାନେ ଯେତେବେଳେ ପ୍ରଶ୍ନ କରିଛନ୍ତି, ଋଷିମାନେ କ'ଣ ପ୍ରଶ୍ନ କଲେ? ସୂତଙ୍କୁ ପ୍ରଶ୍ନ କରୁଛନ୍ତି ଋଷିମାନେ ଯେ କେଉଁ କାମନାର ପୂରଣ ପାଇଁ କେତେ ପାର୍ଥିବ ଲିଙ୍ଗ ପୂଜା କରିବା ଉଚିତ, ସେ ବିଷୟରେ ଟିକେ ବର୍ଣ୍ଣନା କରିକିରି ଆମକୁ କୁହନ୍ତୁ। ସୂତ କହୁଛନ୍ତି, ହେ ମହର୍ଷିଗଣ, ପାର୍ଥିବ ଶିବଲିଙ୍ଗ ପୂଜା କୋଟି କୋଟି ଯଜ୍ଞର ଫଳ ପ୍ରଦାନ କରିଥାଏ। ତେଣୁ ଭଗବାନ ଶଙ୍କରଙ୍କର ଏ ପାର୍ଥିବ ଶିବଲିଙ୍ଗ ଯେଉଁମାନେ ପୂଜା କରନ୍ତି, ତେଣୁ ତାବକସ୍ତତ ଗୁଣପ୍ରାଣସ୍ତ୍ୱଚ୍ଚିତୋହಂ ସଦାମୃତ ମୃଡ଼ ଅଜ୍ଞାନାଦ ଯଦିବା ଜ୍ଞାନା ଜପ ପୂଜାଦିକଂ ମୟା ଅହಂ ପାପୀ ମହାନଦ୍ୟ ପାବନଶ୍ଚ ଭବାନ ମହାନ ବେଦୈଃ ପୁରାଣୈଃ ସିଦ୍ଧାନ୍ତୈ ଋଷିର୍ଭିର୍ବିବିଧୈରପି ୟଥା ତଥା ତ୍ୱଦୀୟୋସ୍ମି ସର୍ବଭାବୈର୍ମହେଶ୍ୱର କୃପାନିଧି ଇତି ଜ୍ଞାତ୍ୱା ଭୂତନାଥ ପ୍ରସୀଦ ମେ କୃତଂ ତଦସ୍ତୁ ସଫଲಂ କୃପୟା ତବ ଶଙ୍କର। ତେଣୁ କୋଟି କୋଟି ଯଜ୍ଞର ଫଳ ପ୍ରଦାନ କରିଥାଏ ଏ ପାର୍ଥିବ ଶିବଲିଙ୍ଗକୁ ପୂଜନ କରିବା ଦ୍ୱାରା। ଏବଂ ଶିବ ମହାପୁରାଣରେ କୁହାଯାଉଛି ଯେ ଇଏ କଳିଯୁଗରେ ଆଉ କେଉଁ ଦେବତାଙ୍କର ପୂଜା କରିବା ନିଶ୍ଚିତ ଭାବରେ, କିନ୍ତୁ ହରିହରଙ୍କର ପୂଜା କରିବା ସର୍ବଶ୍ରେଷ୍ଠ ସାଧନ। ଏବଂ ଆଉ କ'ଣ କୁହାଗଲା, ଇଏ କଳିଯୁଗରେ ଲୋକମାନଙ୍କ ପାଇଁ ଶିବଲିଙ୍ଗ ପୂଜନ ପରି ଶ୍ରେଷ୍ଠ ସାଧନ ଆଉ କିଛି ନାହିଁ। ସୂତ କହୁଛନ୍ତି ଋଷିଗଣମାନଙ୍କୁ। ଆଉ ଏହା ହିଁ ଶାସ୍ତ୍ର ନିର୍ଣ୍ଣିତ ସିଦ୍ଧାନ୍ତ। ଶିବଲିଙ୍ଗ ଭୋଗ ଏବଂ ମୋକ୍ଷ ପ୍ରଦାନ କରିଥାନ୍ତି ଶିବ ପୂଜା। ବ୍ରାହ୍ମଣ କ୍ଷତ୍ରିୟୋ ବୈଶ୍ୟ ଶୂଦ୍ରୋ ବା ପ୍ରତିଲୋମଜାଃ କିଂ ବହୁକ୍ତେନ ମୁନୟଃ ସ୍ତ୍ରୀଣାମପି ତଥାନ୍ୟତଃ। ପୂଜୟେତ୍ ସତତಂ ଲିଙ୍ଗಂ ତତ୍ତନ୍ମନ୍ତ୍ରେଣ ସାଦରಂ ଅଧିକାରୋସ୍ତି ସର୍ବେଷାಂ ଶିବଲିଙ୍ଗାର୍ଚନେ ଦ୍ୱିଜାଃ। ତେଣୁ ଭଗବାନ ଶଙ୍କରଙ୍କର ଇଏ ଶିବଲିଙ୍ଗ ପୂଜାର ଅଧିକାରୀ ସମସ୍ତେ, ସ୍ତ୍ରୀ ପୁରୁଷ ଚାରି ବର୍ଣ୍ଣ ସମସ୍ତେ ଭଗବାନ ଶଙ୍କରଙ୍କର ପୂଜା କରିପାରିବେ। ତେଣୁ ଆଜ୍ଞା ଲିଙ୍ଗ ହେଉଛି ତିନି ପ୍ରକାରର, ଉତ୍ତମ, ମଧ୍ୟମ ଏବଂ ଅଧମ। ତ ଏହା ମଧ୍ୟ କହୁଛନ୍ତି ଯେ ଯେଉଁ ଲିଙ୍ଗ ଚାରି ଆଙ୍ଗୁଳି ଉଚ୍ଚ ଏବଂ ଦେଖିବାକୁ ସୁନ୍ଦର ତଥା ବେଦୀଯୁକ୍ତ, ତାହାକୁ ଶାସ୍ତ୍ରଜ୍ଞ ମହର୍ଷିମାନେ ଉତ୍ତମ ଲିଙ୍ଗ ବୋଲି କହିଛନ୍ତି। ତହିଁରୁ ଅଧା ହେଲା ମଧ୍ୟମ, ତହିଁରୁ ବି ଅଧା ହେଲା ଅଧମ ବୋଲି କୁହାଯାଇଛି। ଏବଂ ଇଏ ତିନି ପ୍ରକାରର ଶିବଲିଙ୍ଗ ମଧ୍ୟରେ ପରବର୍ତ୍ତୀ ଠାରୁ ପୂର୍ବବର୍ତ୍ତୀ ଶ୍ରେଷ୍ଠ ଏବଂ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଥବା ବିଲୋମ ଶଙ୍କର ଯେ କେହି ନିଜ ଅଧିକାର ଅନୁସାରେ ବୈଦିକ ଅଥବା ତାନ୍ତ୍ରିକ ମନ୍ତ୍ରରେ ସଦା ଆଦରପୂର୍ବକ ଶିବଲିଙ୍ଗ ପୂଜା କରିପାରିବେ। ବ୍ରାହ୍ମଣଗଣ, ମହର୍ଷିଗଣ, ଅଧିକ ବା ଆଉ କ'ଣ କହିବି, ଏ ଶିବଲିଙ୍ଗଙ୍କୁ ପୂଜା କରିବାରେ ନାରୀମାନଙ୍କର ତଥା ଅନ୍ୟ ସବୁ ଲୋକଙ୍କର ମଧ୍ୟ ଅଧିକାର ରହିଛି। ସ୍ତ୍ରୀମାନେ ମଧ୍ୟ ପୂଜା କରିପାରିବେ। ଆମର କେତେକ ଦେଖିବେ, ଆମର କେତେକ ଭୁଲ ଧାରଣା ରହିଛି, ଏ ହେ ହେ, ତମେ ସ୍ତ୍ରୀ ଲୋକ, ତମେ କ'ଣ ଶିବଙ୍କୁ ପୂଜା କରିବ, ତମେ ପୂଜା କରନି। କିନ୍ତୁ ଶିବ ମହାପୁରାଣ କହୁଛନ୍ତି ସ୍ତ୍ରୀମାନେ ମଧ୍ୟ ପୂଜା କରିପାରିବେ। ଶାସ୍ତ୍ର କ'ଣ କହୁଛନ୍ତି ତାକୁ ଦେଖିବାକୁ ପଡ଼ିବ ନା। ଆମେ କେହି କହିଦେଲେ ତ ଆମ କଥାଟା ସିଦ୍ଧାନ୍ତ ନୁହଁ। ଶାସ୍ତ୍ର କ'ଣ ନିର୍ଣ୍ଣୟ କରିଛନ୍ତି, ଶାସ୍ତ୍ର କ'ଣ କହିଛନ୍ତି। ତେଣୁ ନାରୀମାନଙ୍କର ମଧ୍ୟ, ଅନ୍ୟ ସବୁ ଲୋକମାନଙ୍କର ମଧ୍ୟ ଅଧିକାର ରହିଛି, ସମସ୍ତଙ୍କର। ତେଣୁ ଦ୍ୱିଜମାନଙ୍କ ପାଇଁ ବୈଦିକ ପଦ୍ଧତିରେ ଶିବଲିଙ୍ଗ ପୂଜା କରିବା ଶ୍ରେଷ୍ଠ। ଅନ୍ୟମାନଙ୍କ ପାଇଁ ବୈଦିକ ମାର୍ଗରେ ପୂଜା କରିବାକୁ ସମ୍ମତି ନାହିଁ। ବେଦଜ୍ଞ ଦ୍ୱିଜମାନେ, ବ୍ରାହ୍ମଣମାନେ ବୈଦିକ ମାର୍ଗରେ ହିଁ ପୂଜା କରିବେ। ଦେଖିବେ, ବ୍ରାହ୍ମଣମାନେ ଯେତେବେଳେ ଶିବ ମନ୍ଦିରରେ ଅଭିଷେକ କରନ୍ତି, ଶତରୁଦ୍ରୀ ପାଠ ପୂର୍ବକ ଭଗବାନ ଶଙ୍କର ଚନ୍ଦ୍ରମୌଳିଙ୍କୁ ଅଭିଷେକ କରନ୍ତି। ତେଣୁ ବୈଦିକ ମାର୍ଗରେ ପୂଜା କରିବେ ବ୍ରାହ୍ମଣମାନେ, ଅନ୍ୟ ମାର୍ଗରେ ନୁହଁ। ଆଉ ଏହା ଭଗବାନ ଶିବଙ୍କର କଥନ। ଦଧୀଚି ଏବଂ ଗୌତମ ଆଦି ଇଏ ଋଷିମାନଙ୍କ ସାପରେ ଯେଉଁ ଦ୍ୱିଜମାନଙ୍କର ଚିତ୍ତ ଦଗ୍ଧ ହୋଇଯାଇଛି, ସେମାନଙ୍କର ବୈଦିକ କର୍ମରେ ଶ୍ରଦ୍ଧା ହୁଏ ନାହିଁ। ଆଉ ଯେଉଁ ଲୋକ ବେଦ ଆଉ ମାନେ ସ୍ମୃତି ମାନଙ୍କର ବର୍ଣ୍ଣିତ ସତ୍କର୍ମର ଅବହେଳା କରି ଅନ୍ୟ କର୍ମ କରିଥାଏ, ତାହାର ମନୋରଥ କଦାପି ପୂରଣ ହୁଏ ନାହିଁ। ଆମେ ଯେକୌଣସି ପୂଜା କରିବା, ଯାହା ବି କରିବା, ଆମ ଶାସ୍ତ୍ରରେ କ'ଣ ଅଛି ସେଇ ବିଧିରେ କରିବା। ଆମେ ପରୀକ୍ଷା ଦେବାକୁ ଯାଉଛେ, ଆମର କୋର୍ସ ସିଲାବସରେ ଯେଉଁ ପାଠ ପଡ଼ିଛି, ଆମେ ଯଦି ତାକୁ ନ ଲେଖିକିରି ଅନ୍ୟ କଥାକୁ ଲେଖିକିରି ଆସିବା, ଆଜି ଗଣିତ ପରୀକ୍ଷା ଅଛି, ଆମେ ଗଣିତ ପରୀକ୍ଷାରେ ସାହିତ୍ୟ ଲେଖିକିରି ଆସିବା, ଆମକୁ ମାର୍କ ମିଳିବ? ଆମକୁ ଫଳ ମିଳିବ ନା? ଶୂନ୍ୟ। ସେହିପରି ଏଠି ମଧ୍ୟ ସେଇ କଥା କହୁଛନ୍ତି, ଶ୍ରୁତି, ବେଦ ଏବଂ ଶ୍ରୁତିମାନଙ୍କର ବର୍ଣ୍ଣିତ ସତ୍କର୍ମର ଅବହେଳା କରି ଅନ୍ୟ କର୍ମ ଯିଏ କରିଥାଏ, ତାର ମନୋରଥ କଦାପି ପୂରଣ ହୁଏ ନାହିଁ। ଭଗବାନ ଗୀତାରେ ମଧ୍ୟ ସେଇ କଥା କହିଲେ, ୟୋ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରକ। ଶାସ୍ତ୍ର ଯାହା କହିଛନ୍ତି ଆମେ ତାକୁ ମାନିକିରି କର୍ମ କରିବାର ଆବଶ୍ୟକ ଅଛି, କର୍ମ କରିବା ଦରକାର। ଅରୁଣ ସ୍ତମ୍ଭ ପାଖରେ ଆଜି ଭକ୍ତମାନଙ୍କର ଭିଡ଼, ଚାରିପଟୁ ଘେରିଗଲେଣି ଭକ୍ତ। ଟିକେ କେବଳ ସ୍ପର୍ଶ କରିବୁ, ଟିକେ କେବଳ ଛୁଇଁବୁ, ଛୁଇଁଦେଲେ ଆମ ମନ ବୁଝିଯିବ। ଅରୁଣ ସ୍ତମ୍ଭକୁ କେବଳ ଛୁଇଁଦେଲେ ଆମ ପେଟ ପୁରିଯିବ, ଆମ ମନ ବୁଝିଯିବ। ସେଇ ଭାବରେ ଆଜ୍ଞା ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଉଛନ୍ତି। ଇଏ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ଏଇ ଜ୍ୟୋତିସ୍ତମ୍ଭଙ୍କୁ ସ୍ପର୍ଶ କରି ହୃଦୟରେ ଭଗବାନଙ୍କର ଭକ୍ତି ରୂପକ ଜ୍ୟୋତିକୁ ପ୍ରଜ୍ୱଳିତ କରି ସିଂହଦ୍ୱାର ଗୁମୁଟ ମାର୍ଗ ବାଟ ଦେଇକରି 22 ପାବଛ ଅତିକ୍ରମ କଲା ପରେ ଜଗନ୍ନାଥ ମା ବେଢ଼ା ଦର୍ଶନ କରିକିରି ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଭକ୍ତ କରିବେ। ପରେ ପରେ ଆନନ୍ଦ ବଜାରରେ ଆସି ଅଭଡ଼ା ଟିକେ, ମହାପ୍ରସାଦ ଟିକେ ପାଇବେ। ପୁରୀ ଆସିଛନ୍ତି, ଏତେ ବାଟ କ୍ଷେତ୍ରକୁ ଆସିକିରି ଅଭଡ଼ା ଟିକେ କାଳିଆ ସାଆନ୍ତଙ୍କର ନ ପାଇଲେ କ'ଣ ମନ ଆନନ୍ଦ ହେବ? ଅଭଡ଼ା ଟିକେ ପାଇବେ ନା ଆଉ। ତେଣୁ ଭଗବାନ ଶଙ୍କରଙ୍କର ଆଜି ଉପାସନାର ଦିନ, ହରିହର ଉପାସନା। ଇଏ କ୍ଷେତ୍ରରେ ଆପଣ ଦେଖିବେ ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କର ଏଠି ଉପାସନା, ଏବଂ ଭଗବାନ ଶଙ୍କର, ହରି ଏବଂ ହରଙ୍କ ଭିତରେ କୌଣସି ଭେଦ ନାହିଁ। ମାର୍କଣ୍ଡେୟ ପୁରାଣ ଇତ୍ୟାଦି ଗ୍ରନ୍ଥମାନଙ୍କରେ ଦେଖିବେ ସମସ୍ତ ଶାସ୍ତ୍ର ଭଗବାନ ନିଜେ କ'ଣ କହୁଛନ୍ତି? ଶିବ କିଏ? ଆତ୍ମା ମୋହର ପଶୁପତି। ଆତ୍ମା ହେଉଛନ୍ତି ପଶୁପତି ଶିବ ବିଷ୍ଣୁଙ୍କର। ଏବଂ ଭଗବାନ ଶଙ୍କରଙ୍କୁ ଆପଣ ଦେଖନ୍ତୁ, କେବଳ ଶିବଙ୍କ ପୂଜା କରିଦେଲେ ସମସ୍ତଙ୍କ ପୂଜା ହେଇଯିବ। ଆପଣ କହିବେ କେମିତି? ଭଗବାନ ଶଙ୍କର ତ ଶଙ୍କର, ଆଉ ଭଗବାନ ଶଙ୍କରଙ୍କର ପୂଜା କଲେ ପାର୍ବତୀଙ୍କର ବି ପୂଜା ହେଇଯିବ। କେମିତି ନା ଆଜ୍ଞା, ଅର୍ଦ୍ଧେକ ଅର୍ଦ୍ଧନାରୀଶ୍ୱର ଭଗବାନ ଶିବଙ୍କର ଅଧା ଅଂଶ ହେଉଛନ୍ତି କିଏ? ବାମାଙ୍କେ ଚ ବିଭାତି ୟସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗାମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଲಂ ୟସ୍ୟୋରସି ବ୍ୟାଲରାଟ ସୋୟಂ ଭୂତି ବିଭୂଷଣ ସୁରବରଃ ସର୍ବାଧିପଃ ସର୍ବଦା। ଭଗବାନ ଶଙ୍କରଙ୍କର ପୂଜା କରିଦେବେ, କେବଳ ଶିବଙ୍କର ପୂଜା କରିଦେବେ, ପାର୍ବତୀଙ୍କର ମଧ୍ୟ ପୂଜା ହେଇଗଲା। କାହିଁକି ନା ଅଧାରେ ରହିଲେ ମା ପାର୍ବତୀ, ଅର୍ଦ୍ଧନାରୀଶ୍ୱର, ଆଉ ଗଣେଶ କାର୍ତ୍ତିକ ତାଙ୍କର ପୁତ୍ର, ଗଣେଶ କାର୍ତ୍ତିକଙ୍କର ପୂଜା ହେଇଗଲା। ଏବଂ ଆପଣ ଦେଖନ୍ତୁ, ଭଗବାନ ଶଙ୍କରଙ୍କର ଗୋଟିଏ ଆଖି ହେଉଛି ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରାୟ, ଗୋଟେ ଆଖି ସୂର୍ଯ୍ୟ, ଆଉ ଗୋଟେ ଆଖି ଚନ୍ଦ୍ର, ଆଉ ଗୋଟେ ଆଖି ହେଉଛନ୍ତି ଅଗ୍ନି। ମଧ୍ୟ ନେତ୍ର, ମଝି ଆଖିଟା ଅଗ୍ନି। ସୂର୍ଯ୍ୟଙ୍କର ମଧ୍ୟ ପୂଜା ହେଇଗଲା। ଆପଣ କହିବେ ବିଷ୍ଣୁଙ୍କର କେମିତି ପୂଜା ହେଲା? ଶିବଙ୍କର ଆତ୍ମା ହେଉଛନ୍ତି ଭଗବାନ ବିଷ୍ଣୁ। ଶିବଙ୍କର ଆତ୍ମା ହେଉଛନ୍ତି ଭଗବାନ ବିଷ୍ଣୁ, ବିଷ୍ଣୁଙ୍କର ଆତ୍ମା ହେଉଛନ୍ତି ଭଗବାନ ରୁଦ୍ର। ଶିବଶ୍ଚ ହୃଦୟେ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟେ ଶିବ। ଶିବଙ୍କ ହୃଦୟରେ ବିଷ୍ଣୁ ଅଛନ୍ତି, ବିଷ୍ଣୁଙ୍କ ହୃଦୟରେ ଶିବ ଅଛନ୍ତି। ଆଉ ଶିବ ବିଷ୍ଣୁଙ୍କ ଭିତରେ ଭେଦ ନାହିଁ। ଶିବ ବିଷ୍ଣୁଙ୍କ ଭିତରେ ଯେଉଁମାନେ ଭେଦ ଦେଖନ୍ତି, ଭଗବାନ ନିଜେ କହୁଛନ୍ତି, ଶିବଦ୍ରୋହୀ ମମ ଭଗତ କହାବା, ରାମଚରିତ ମାନସରେ। ଶିବଙ୍କର ଦ୍ରୋହ କରୁଥିବ, ଆଡ଼େ ମୋର ଭକ୍ତ କହୁଥିବ, ସ୍ୱୟଂ ରାମ କହୁଛନ୍ତି। ସୋ ନର ସପନେ ହୁଁ ମୋହି ନ ପାବା। ସେ ସ୍ୱପ୍ନରେ ମୋତେ ପାଇବନି, କାହିଁ ଚିନ୍ତା କରୁଛୁ? ସେ ସ୍ୱପ୍ନରେ ମୋତେ ପାଇବନି। ସତ କଥା ଛାଡ଼ିଦିଅ, ବାସ୍ତବ କଥା ଛାଡ଼ିଦିଅ, ସ୍ୱପ୍ନରେ ସୁଦ୍ଧା ସେ ଭଗବାନ ବିଷ୍ଣୁଙ୍କୁ ପାଇବନି। ବିଷ୍ଣୁ ବିଷ୍ଣୁ କୃଷ୍ଣ କୃଷ୍ଣ ଜପ କରୁଥିବା, ଶିବଙ୍କୁ ନିନ୍ଦା କରୁଥିବା, ସ୍ୱପ୍ନରେ ସୁଦ୍ଧା ଭଗବାନଙ୍କୁ ପ୍ରାପ୍ତି ହେଇପାରିବ ନାହିଁ। ସୋ ନର ସପନେ ହୁ ମୋହି ନ ପାବା। ତେଣୁ ଶିବ ହେଉଛନ୍ତି ବିଷ୍ଣୁଙ୍କର ପ୍ରାଣ, ବିଷ୍ଣୁ ହେଉଛନ୍ତି ଶିବଙ୍କର ପ୍ରାଣ। ୟାଙ୍କ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଆପଣ ଯିବେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିବେ, କୋଉଠୁ ଦର୍ଶନ ଆଜ୍ଞା? ଗରୁଡ଼ ସ୍ତମ୍ଭ ପଛପଟୁ ଦର୍ଶନ। ଆଚ୍ଛା, ଗରୁଡ଼ ସ୍ତମ୍ଭ ପଛପଟୁ ଦର୍ଶନ କାହିଁକି? ନା ଆପଣ ଯାଆନ୍ତି ଭିତର କାଠକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ପାଖରୁ, ଆମେ ଟିକେ କାଳିଆ ସାଆନ୍ତଙ୍କୁ ଭଲରେ ଦେଖିବୁ। ଗରୁଡ଼ ସ୍ତମ୍ଭ ପଛପଟୁ କାହିଁକି ଦର୍ଶନ କରନ୍ତି? ନା ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ତାଙ୍କ ଭକ୍ତମାନଙ୍କୁ ଦେଖନ୍ତି। ଗରୁଡ଼ ସ୍ତମ୍ଭ ପଛରେ ଆପଣ ଛିଡ଼ା ହେଲେ ଜଗନ୍ନାଥଙ୍କର ଦୃଷ୍ଟି ନଜର ଆପଣଙ୍କ ଉପରେ ପଡ଼ିବ। ତେଣୁ ସେ ଗରୁଡ଼ କିଏ? ଗରୁଡ଼ଙ୍କ ପଛରେ, ଗରୁଡ଼ ସ୍ତମ୍ଭ ପଛରେ ଆମେ ଯେଉଁ ଦର୍ଶନ କରୁଛେ ପ୍ରଭୁଙ୍କର, ସେ ଗରୁଡ଼ କିଏ ଆଜ୍ଞା? ଅହಂ ଚ ଖଗରୂପେଣ, ଭଗବାନ ଶିବ କହୁଛନ୍ତି ବାମଦେବ ସଂହିତାରେ ମା ପାର୍ବତୀଙ୍କୁ, ମୁଁ ହିଁ ଖଗ ଅର୍ଥାତ୍ ପକ୍ଷୀ, ଗରୁଡ଼ ପକ୍ଷୀ ରୂପରେ ତାଙ୍କ ମନ୍ଦିରରେ ଅଛି। ଆଉ ସୋପି ବୃଷଭ ରୂପେଣ, ସିଏ ବୃଷଭ ବାସୁଆ ବଳଦ ହେଇକରି ମୋ ମନ୍ଦିର ଆଗରେ ଅଛନ୍ତି। ଇଏ ତାଙ୍କୁ ଦେଖିଲେ ନ ଦେଖିଲେ ରହିପାରିବେନି, ସେ ତାଙ୍କୁ ନ ଦେଖିଲେ ରହିପାରିବେନି। ଆମେ ଆମ ଭିତରେ ବାଡ଼ିଆ ପିଟା ହେଉଛେ, ମୁଁ ଶୈବ, ଇଏ ବୈଷ୍ଣବ, ସିଏ ଶାକ୍ତ, ଇଏ ଗାଣପତ୍ୟ, ସିଏ ସୌର, କିନ୍ତୁ ଆମେ ସମସ୍ତେ ଏକ ବୋଲି ଆମେ ଜାଣିପାରୁନେ। ତେଣୁ ହରିହରଙ୍କର ଉପାସନାର ଏଇ ଯେଉଁ ପବିତ୍ର ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଦେଖନ୍ତୁ ହରିହର ଉପାସନା, ଶ୍ରୀକ୍ଷେତ୍ରରେ ହରିହର ଉପାସନାର ଆଉ ଗୋଟେ ସୁନ୍ଦର କଥା, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଆଜ୍ଞା ପଞ୍ଚ ମହାଦେବଙ୍କର ମୂର୍ତ୍ତି ଦକ୍ଷିଣ ଘରେ ପୂଜା ପାଉଛନ୍ତି। ଏବଂ ଆଉ ଗୋଟେ ସୁନ୍ଦର କଥା ଆପଣ ଦେଖିବେ, ହରିହରଙ୍କର ସ୍ୱରୂପ ଯେତେବେଳେ ବର୍ଣ୍ଣନା କରାଯାଇଛି, କ'ଣ କୁହାଯାଇଛି ହରିହରଙ୍କର ସ୍ୱରୂପ ବର୍ଣ୍ଣନା କଲାବେଳେ? ନା ଦଉ ଦଉ ଶଙ୍ଖ କପାଲ ଭୂଷିତ କରଉ, ଦଉ ଦଉ ଶଙ୍ଖ କପାଲ ଭୂଷିତ କରଉ। ଗୋଟା ହାତରେ ଶଙ୍ଖ କିଏ ଧରିଛନ୍ତି? ଭଗବାନ ବିଷ୍ଣୁ। ଶଙ୍ଖ ଚକ୍ର ଗଦା ପଦ୍ମଂ ଧର ନୀଳୋତ୍ପଳ ପ୍ରଭଂ। ଏବଂ କପାଳ କିଏ ଧରିଛନ୍ତି? କପାଳ ଧରିଛନ୍ତି ଭଗବାନ ଶଙ୍କର। ଇଏ ଶଙ୍ଖ ଧରିଛନ୍ତି। ଶଙ୍ଖଟା କ'ଣ ଆଜ୍ଞା ଗୋଟେ ଜୀବର ଅଂଶ ନୁହଁ? ଶରୀରର ଅଂଶ ନୁହଁ? ଶଙ୍ଖ ମଧ୍ୟ ଗୋଟେ ପ୍ରାଣୀ। ତେଣୁ ଇଏ ଶଙ୍ଖକୁ ଧରିଛନ୍ତି, ଭଗବାନ ମଧ୍ୟ ଅସ୍ଥିକି ଧରିଛନ୍ତି। ଏବଂ ଏପଟେ ଶିବ ଧରିଛନ୍ତି କପାଳ, ବିଷ୍ଣୁ ଧରିଛନ୍ତି ଶଙ୍ଖ। ମୁକ୍ତାସ୍ତି ମାଲା ଧରଉ, ଇଏ ମୁକ୍ତାମାଳା ପିନ୍ଧିଛନ୍ତି। ମୁକ୍ତା କୋଉଠୁ ଆସେ? ମୁକ୍ତା ମଧ୍ୟ ଗୋଟେ ଜୀବ, ଜୀବ ଭିତରୁ ବାହାରେ। ଶାମୁକା, ସିପ, ସମୁଦ୍ର ଜୀବ ଭିତରୁ ମୁକ୍ତା ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ମୁକ୍ତାର ନିର୍ମାଣର ସ୍ୱାତି ନକ୍ଷତ୍ରରେ ଅନେକ କଥା ରହିଛି। ଭଗବାନ ବିଷ୍ଣୁ ସେ ମୁକ୍ତାକୁ ଧରିଛନ୍ତି। ମୁକ୍ତା ଅସ୍ତିମାଲା ଧରଉ, ଅସ୍ତିମାଳ କିଏ ଧରିଛନ୍ତି? ଭଗବାନ ଶଙ୍କର। ଦେବୌ ଦ୍ୱାରବତୀ ଶ୍ମଶାନ ନିଳୟ ନାଗାରି ଗୌ ବାହନୌ। ଦେବୌ ଦ୍ୱାରବତୀ, ଇଏ ରହିଲେ କୋଉଠି? ବୈକୁଣ୍ଠରେ। ଏବଂ ଶ୍ମଶାନରେ ରହିଲେ ଭଗବାନ ଶଙ୍କର। ଶ୍ମଶାନ ତାଙ୍କ ପାଇଁ ସର୍ବସ୍ୱ। ଜଣେ ହେଉଛନ୍ତି କିଏ? ନାଗାରୀ ହେଉଛନ୍ତି ଗରୁଡ଼। ଜଣଙ୍କର ବାହନ ଗରୁଡ଼, ଆଉ ଜଣଙ୍କର ବାହନ ଗୌ ବାହନୌ, ବୃଷଭ ଜଣଙ୍କର ବାହନ। ଦେବୌ ଦ୍ୱାରବତୀ ଶ୍ମଶାନ ନିଳୟ ନାଗାରି ଗୌ ବାହନୌ।
ଦ୍ରୌ ଉତ୍ଶ୍ରୌ ବଲିଦକ୍ଷ ଯଜ୍ଞ ମଥନୌ, ଦି ଜଣ ଯାକ ଆଜ୍ଞା ଦି ଜଣଙ୍କର ଯଜ୍ଞକୁ ନଷ୍ଟ କରିଛନ୍ତି। କାହା ଯଜ୍ଞ ନା ବାମନ ଅବତାରରେ ବଳିଙ୍କର ଅଶ୍ୱମେଧ ଯଜ୍ଞକୁ ଭଗବାନ ନଷ୍ଟ କଲେ। ସେ ଅଶ୍ୱମେଧ ଯଜ୍ଞ କରିଥିଲେ ବର୍ତ୍ତମାନ ବଳି ତ୍ରିଭୁବନର ରଜା ହେଇଥାନ୍ତି, ସ୍ୱର୍ଗର ରଜା ହେଇଥାନ୍ତି, ରାକ୍ଷସମାନେ ସ୍ୱର୍ଗକୁ ଅକ୍ତିଆର କରିଥାନ୍ତି, ଦେବତାମାନେ ପରାସ୍ତ ହେଇଯାଇଥାନ୍ତି। ତେଣୁ ବଳିଙ୍କୁ ଯାଇକିରି ଛଳୟସି ବିକ୍ରମଣେ ବଳିଂ ଅଦ୍ଭୁତ ବାମନମ, ବାମନ ରୂପରେ ଭଗବାନ କ'ଣ କଲେ ନା ବଳିଙ୍କ ଠାରୁ ଇଏ ତିନି ପାଦ ଭୂମି ମାଗିବା ଛଳରେ ବଳି ବଳିଷ୍ଠ ବଳି କି ଅକଳିତ ବିଭୂତି କି, ବଳିଠାରୁ ସବୁକିଛି ସର୍ବସ୍ୱ ଚଢ଼େଇ ନେଲେ ଭଗବାନ। ଆଉ କିଛି ରହିଲା ବଳି ପାଖରେ? କ'ଣ ରହିଲା? ପାତାଳକୁ ତ ଚାପିଦେଲେ, ଆଉ କ'ଣଟା ରହିଲା? ଏବଂ ଭଗବାନ ଶଙ୍କର ଦ୍ରୌ ଉତ୍ଶ୍ରୌ ବଲି ଦକ୍ଷ ଯଜ୍ଞ ମଥନୌ, ଇଏ ଦକ୍ଷ ଯଜ୍ଞକୁ ଆଜ୍ଞା ଧ୍ୱଂସ କରିଛନ୍ତି। ମା ସତୀ ଯେତେବେଳେ ଯାଇଥିଲେ, ଭଗବାନ ଶଙ୍କର ମନା କରୁଛନ୍ତି କିଏ ସତୀ ଯାଅନି ଯାଅନି, କାରଣ ନିମନ୍ତ୍ରଣ ନାହିଁ। ଯେଉଁଠି ନିମନ୍ତ୍ରଣ ନାହିଁ ସେ ଯଜ୍ଞକୁ କେତେବେଳେ, ଯେଉଁ ଜାଗାକୁ ନିମନ୍ତ୍ରଣ ଆସିନି ଆମକୁ, ସେ ଜାଗାକୁ କେତେବେଳେ ଯିବେନି। ଆଉ ନାରୀଟିଏ କ'ଣ ନା କତ ବିଧି ସୃଜି ନାରୀ ଜଗମାହି, ପରାଧୀନ ସପନେ ହୁଁ ସୁଖ ନାହିଁ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ନାରୀ ସଂସାରରେ ଏମିତି ଗୋଟେ ସୃଷ୍ଟି ଯାହାର ସ୍ୱାଧୀନତା ନାହିଁ, ପରାଧୀନ। ତେଣୁ କୁମାର ଅବସ୍ଥାରେ ପିତା ରଖିବେ, ଏବେ ଶିଶୁ ବାଳକ ଅବସ୍ଥାରେ ପିତା ପାଳନ ପୋଷଣ କରିବେ, ଭର୍ତ୍ତା ସ୍ୱାମୀ, ଯୌବନ ଅବସ୍ଥାରେ ସ୍ୱାମୀ ବୁଝିବେ, ବୃଦ୍ଧାବସ୍ଥାରେ ପିଲାମାନେ ବୁଝିବେ କଥାକୁ। ତେଣୁ ସେଇ କଥା, ଜଗମେ କ୍ଷଣ କି ପରାଧୀନତା ସୌ ସୌ ମୃତ୍ୟୁ ସମାନ ହେ, ଉସେ ବଢ଼କର ଜଗତି ତଲ ପର ନାହିଁ କୋଇ ଅପମା ଆହମାନ ହେ। ତେଣୁ ଏ ସଂସାରରେ ପରାଧୀନ ହେଉଛି ସବୁଠାରୁ ଗୋଟେ ବଡ଼ ଦୁଃଖ। ଆନନ୍ଦ ବଜାରରେ ସ୍ନାନ ମଣ୍ଡପରେ ଭକ୍ତଟିଏ ବସିକିରି ନୀଳଚକ୍ରକୁ ଚାହିଁକିରି ମହାପ୍ରସାଦ ସେବନ, ଶିବଙ୍କ ଉପରେ ଜଳ ଲାଗି କରିକିରି ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ସେବନ, ଇଏ ଆନନ୍ଦ, ଇଏ ମୌଜ, ଯିଏ ପାଇଛି ସେ ଜାଣିଛି। ଇଏ ପୁରା ଆଜ୍ଞା ମୌଜ, ମୌଜର ଆଜ୍ଞା ଜାଗା ପୁରୀ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁ ବଡ଼ଖିଆ ଦିଅଁ, ଜଗନ୍ନାଥ ମହାପ୍ରଭୁ ଖାଇଲା ବାଲା ଦିଅଁ ଆଜ୍ଞା। ମହାପ୍ରଭୁ ଏଠି ଭୋଜନ କରନ୍ତି। ତେଣୁ ତାଙ୍କ ଭକ୍ତମାନେ ଆସିକିରି ଯେତେବେଳେ ତାଙ୍କ ପ୍ରସାଦକୁ ପାଆନ୍ତି, ମହାପ୍ରସାଦକୁ ପାଆନ୍ତି, ସେ ଭାବନ୍ତି ଆମକୁ ପ୍ରଭୁ ଏଇଆକୁ ଖାଇବାକୁ ଦେଲେ ମାନେ ଘିଅ ଅନ୍ନ ଡାଲେମା ଖେଚେଡ଼ି, ଖାଲି ସବୁଥିରେ ଘିଅ ପଚ ପଚ ଭାସୁଛି ଘିଅ, ତାମାନେ ମହାପ୍ରଭୁ କ'ଣ ନ ଖାଉଥିବେ। ଯେମିତି ଆଜ୍ଞା ରାଜା ତାର ପ୍ରଜାମାନଙ୍କୁ ବା ମନ୍ତ୍ରୀମାନଙ୍କୁ ପାର୍ଷଦମାନଙ୍କୁ ଭଲ ମନ୍ଦ ଜିନିଷ ଖାଇବାକୁ ଦିଅନ୍ତି। ତାଙ୍କର ମନ୍ତ୍ରୀମାନେ ଭାବନ୍ତି ମହାରାଜା ଆମକୁ ଆକୁ ଖାଇବାକୁ ଦେଲେ ମାନେ, ମୋତେ ବାଦାମ ଖାଇବାକୁ ଦେଲେ ମାନେ ପିସ୍ତା ବାଦାମ, ମହାରାଜା କ'ଣ ନ ଖାଉଥିବେ। ସେମିତି ଭକ୍ତମାନେ ଆନନ୍ଦର ସହିତ ଆନନ୍ଦ ବଜାରରେ ଆସି ଯେତେବେଳେ ପ୍ରଭୁଙ୍କର ଘିଅ ଅନ୍ନ ଡାଲମା ଟିକେ, ଅଭଡ଼ା ଟିକେ, ମହାପ୍ରସାଦ ଟିକେ ପାଆନ୍ତି, ଭାରି ଆନନ୍ଦରେ ଭାବନ୍ତି ମାଲିକ ମୋତେ ଆଜି ଏଇଆକୁ ଖାଇବାକୁ ଦେଲେ ମାନେ ମହାପ୍ରଭୁ କ'ଣ ନ ଖାଉଥିବେ। ତେଣୁ ଇଏ ତ ତାଙ୍କର ଭୋଗ, ତଥାପି ଆହୁରି ଅନେକ ଭୋଗ ରହିଛି ଯେଉଁ ଭୋଗକୁ ସମସ୍ତେ ପ୍ରାପ୍ତ ହୋଇପାରନ୍ତି ନାହିଁ। ଶ୍ରୀମନ୍ଦିରରେ ଆହୁରି ଅନେକ ଭୋଗ ରହିଛି ଆଜ୍ଞା, ଯେଉଁ ଭୋଗକୁ ସମସ୍ତେ ପ୍ରାପ୍ତ ହୋଇପାରନ୍ତିନି, ଦୁର୍ଲଭ ଭୋଗ ମହାପ୍ରଭୁଙ୍କର। ଏବଂ ସେଇ ପ୍ରଭୁ କ'ଣ ଧରିଛନ୍ତି ନା ଇଏ ବଳି ଯଜ୍ଞକୁ ନଷ୍ଟ କରିଛନ୍ତି, ଇଏ ଦକ୍ଷ ଯଜ୍ଞକୁ ନଷ୍ଟ କରିଛନ୍ତି। କ୍ଷରୌ ବଳି ଦକ୍ଷ ଯଜ୍ଞ ମଥନୌ ଶ୍ରୀ ଶୈଳଜା ବଲ୍ଲଭୌ। ଜଣେ ହେଉଛନ୍ତି ଶ୍ରୀଙ୍କର, ଜଣେ ଶ୍ରୀପତି, ଆଉ ଜଣେ ଶୈଳଜାପତି। ଶ୍ରୀପତି କିଏ ନା ଭଗବାନ ବିଷ୍ଣୁ। ଶୈଳଜା ବଲ୍ଲଭୌ, ଶୈଳଜା କହିଲେ ମା ପାର୍ବତୀ। ତେଣୁ ପାପଂ ମେ ହରତା ବୃଭୌ ହରିହରୌ ଶ୍ରୀବତ୍ସ ଗଙ୍ଗାଧରୌ। ଜଣେ ଧରିଛନ୍ତି ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନକୁ ଭଗବାନ ବକ୍ଷସ୍ଥଳରେ ଧାରଣ କରିଛନ୍ତି ବିଷ୍ଣୁ, ଆଉ ଜଣେ ଗଙ୍ଗାଧର ବୋଲି କୁହାଯାଇଛି, କପାଳରେ ମସ୍ତକରେ ରହିଲେ ଗଙ୍ଗା ଆଜ୍ଞା। ତେଣୁ ଉଭୟ ଉଭୟଙ୍କୁ କେତେ ଭଲ ପାଆନ୍ତି ହରିହର ଶିବ ବିଷ୍ଣୁ। ତାଙ୍କ ଭଲ ପାଇବାକୁ ଆମେ ସାଧାରଣ ମନୁଷ୍ୟ, ଆମେ ଛାର ମନୁଷ୍ୟ କଦାପି ବୁଝିପାରିବା ନାହିଁ। ଯେତେ ଶାସ୍ତ୍ର ପଢ଼ିଲେ ମଧ୍ୟ ହରିହରଙ୍କର ଭାବକୁ କେହି ବୁଝିପାରିବେ ନାହିଁ, ହରିହରଙ୍କର ପ୍ରେମକୁ କେହି ବୁଝିପାରିବେ ନାହିଁ। ତେଣୁ ଅନେକ ପରମ୍ପରା ଦେଖିବେ ଆପଣ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ଯେଉଁ ପରମ୍ପରାରେ ମହାପ୍ରଭୁ ଯିବେ ତାଙ୍କ ଦେଉଳକୁ, ୟାଙ୍କ ବାହାଘର ଦିନ ଗୁଆଲି ଦିନ ମହାପ୍ରଭୁ ଯିବେ ଯମେଶ୍ୱର ମହାପ୍ରଭୁଙ୍କ ମନ୍ଦିରକୁ। ସେଠି ଯମେଶ୍ୱର ମହାପ୍ରଭୁ କ'ଣ କରିବେ ନା ବୃଷଭ ଉପରେ ବସନ୍ତି। ସେଠି ବୃଷଭ ଉପରେ ବସେଇକିରି ତାଙ୍କର ସିଏ ଶିବଲୋକ ଦର୍ଶନ କରେଇବେ, ଶିବଲୋକ ବୁଲେଇବେ ନବଦମ୍ପତିଙ୍କୁ। ଏବଂ ଭଗବାନଙ୍କର ଯେତେବେଳେ ପଞ୍ଚ ମହାଦେବଙ୍କର ଶୀତଳ ଷଷ୍ଠୀରେ ଯେତେବେଳେ ବିବାହଘର ହେବ, ଗୁଆଲି ଦିନ ମହାପ୍ରଭୁ ଆଜ୍ଞା ନିମନ୍ତ୍ରଣ କରିବେ ପଞ୍ଚୁଗ୍ରାସୀକି, ପଞ୍ଚୁଗ୍ରାସୀକି ନିମନ୍ତ୍ରଣ କରିବେ ମହାପ୍ରଭୁ। ଲକ୍ଷ୍ମୀ ମନ୍ଦିରରେ ପନ୍ତି ଭୋଗ ଏକାଠି ବସିକିରି ଆଜ୍ଞା ସେଠି ଭୋଗ ପାଇବେ। ତେଣୁ ଇଏ ଯେଉଁ ସୁନ୍ଦର ପରମ୍ପରା ଶ୍ରୀକ୍ଷେତ୍ରରେ ହରିହର ଉପାସନା, ଇଏ ଅତି ସୁନ୍ଦର ଉପାସନା ଆଜ୍ଞା। ତେଣୁ ଆଜି ପବିତ୍ର ଶ୍ରାବଣ ମାସର ସୋମବାରରେ ଇଏ କଥାକୁ, ଶିବ କଥାକୁ ଏବଂ ବିଷ୍ଣୁ ହରିହରଙ୍କର କଥାକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ, ହେ ଭଗବାନ ଶଙ୍କର, ହେ ହରିହର, ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ ପ୍ରଭୁ, ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ। ତେଣୁ ଭଗବାନ ଶଙ୍କରଙ୍କର ଆମେ ପୂଜା କରୁଛେ। ଭଗବାନ ଶଙ୍କରଙ୍କର ଆଜି ପୂଜାର ଯେହେତୁ ଦିନ, ଆମେ ଆରାଧନା ଶିବଙ୍କର କରିଛେ ଏବଂ ଭଗବାନ ଶଙ୍କର ଆଜି ଯେତେବେଳେ ଯେହେତୁ ଅନେକ ଭକ୍ତମାନେ ଆସିକରି ଶିବଙ୍କ ମସ୍ତକରେ ଆଜି ଜଳ ଲାଗି କରିଛନ୍ତି, ତେଣୁ ଏଇ ଯେଉଁ ଜଳ ଲାଗି ଶିବଙ୍କର ପୂଜା, ଇଏ ଅନେକ ଫଳ ଆମକୁ ପ୍ରାପ୍ତ କରିଥାନ୍ତି। ତେଣୁ ଶିବଙ୍କର ନାମକୁ ଉଚ୍ଚାରଣ କରିବା, ଶିବଙ୍କର ନାମ କେବଳ ଯିଏ ଜପ କରୁଛି, ଶିବ ଶିବ ବୋଲି ଯିଏ ଜପ କରିଦେଉଛି, ଅନନ୍ତ କୋଟି ଜନ୍ମ ପାପରୁ ସେ ମୁକ୍ତ ହେଇଯାଉଛି। ତେଣୁ ମହାପ୍ରଭୁଙ୍କର ଶିବଙ୍କର ନାମର ଯେଉଁ ମହିମା ବା ଆମେ ଶିବଙ୍କର ପୂଜା କରୁଛେ, ତେଣୁ ଶିବ ନାମ ସୂତ କହୁଛନ୍ତି ଋଷିମାନଙ୍କୁ ଭଗବାନଙ୍କର ନାମର ମହିମା, ଯାହାକୁ ପ୍ରେମପୂର୍ବକ ଶ୍ରବଣ କରିବା ଦରକାର, ଶିବ ନାମର ମାହାତ୍ମ୍ୟ। ଆଉ ଶିବଙ୍କର ନାମ ସମସ୍ତ ପାପକୁ ହରଣ କରିନେବାର ସର୍ବୋତ୍ତମ ସାଧନ। ଶିବ କେବଳ ଯିଏ ଶିବ ବୋଲି ଟିକେ ଡାକିଦେଲା, ଉଚ୍ଚାରଣ କରିଦେଲା, ଶିବ ନାମ ରୂପୀ ଦାବାନଳରେ ମହାପାତକ ରୂପୀ ପର୍ବତ ଅନାୟାସରେ ଭସ୍ମ ହୋଇଯାଏ। ଏହା ସତ୍ୟ ସତ୍ୟ, ଏଥିରେ ତିଳେ ମାତ୍ର ମାନେ ସନ୍ଦେହ ନାହିଁ। ତେଣୁ ଆମେ ଦୁଃଖ ଭୋଗ କରୁଛେ, ଶିବନାମ ଉଚ୍ଚାରଣ କରିବା। ତେଣୁ ଭଗବାନଙ୍କର ନାମ, ଶିବଙ୍କର ନାମ ଦ୍ୱାରା ଅନେକ ପାପ ନଷ୍ଟ ହୋଇଯାଇଥାଏ। ତେଣୁ ଅନ୍ୟ ଉପାୟରେ ଯତ୍ନ କଲେ ମଧ୍ୟ ପୂର୍ଣ୍ଣ ରୂପରେ ନଷ୍ଟ ହୋଇପାରେ ନାହିଁ। ଯେଉଁ ଲୋକ ଇଏ ଭୂତଳରେ ସର୍ବଦା ଶିବଙ୍କର ନାମ ଉପରେ ସଂଲଗ୍ନ ରହିଛି, ସେ ହିଁ ବେଦର ଜ୍ଞାତା, ସିଏ ହିଁ ପୁଣ୍ୟାତ୍ମା, ଆଉ ସେ ଧନ୍ୟବାଦର ପାତ୍ର, ସେ ବିଦ୍ୱାନ ରୂପରେ ଗଣ୍ୟ। ହେ ମୁନି, ଯାହାଙ୍କର ଶିବନାମ ଜପରେ ବିଶ୍ୱାସ ଅଛି, ତାଙ୍କ ଦ୍ୱାରା ଆଚରିତ ନାନା ପ୍ରକାର ଧର୍ମ ଅବିଳମ୍ବେ ଫଳ ଦେବାକୁ ଉତ୍ସୁକ ହୋଇ ଉଠନ୍ତି। ଶିବ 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 ନାମ ଉଚ୍ଚାରଣ କରିଦେବା, ଶିବଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରେ ଭୟନାଶ ହୋଇଯାଇଥାଏ। ତେଣୁ ଶିବନାମର ଏତେ ମହିମା। ଭବନ୍ତି ବିବିଧା ଧର୍ମା ତେଷାಂ ସଦ୍ୟ ଫଲୋନ୍ମୁଖାଃ ପାତକାନି ବିନଶ୍ୟନ୍ତି ଯାବନ୍ତି ଶିବନାମତଃ। ଆହା, ଶିବନାମରେ ଏତେ ଶକ୍ତି ଅଛି, ସେତିକି ପାପ ଇଏ ମନୁଷ୍ୟମାନେ ଧରାପୃଷ୍ଠରେ ବି କରିପାରନ୍ତି ନାହିଁ। ଆଉ ଯେଉଁମାନେ ଶିବନାମ ରୂପୀ ଡଙ୍ଗାରେ ବସି ପଡ଼ନ୍ତି, ସେମାନେ ସଂସାର ରୂପୀ ସାଗରକୁ ପାର ହୋଇଯାଆନ୍ତି ଆଜ୍ଞା। ସେମାନଙ୍କର ଜନ୍ମ ମରଣ ରୂପୀ ସଂସାରର ମୂଳଭୂତ ସମସ୍ତ ପାପ ନିଶ୍ଚୟ ନଷ୍ଟ ହୋଇଯାଆନ୍ତି। ହେ ମହାମୁନେ, ସଂସାରର ମୂଳଭୂତ ପାତକ ରୂପୀ ପାଦପମାନେ ଶିବନାମ ରୂପୀ କୁଠକୁ ମାନେ କୁଠାର କୁରାଢ଼ୀ ଦ୍ୱାରା ନିଶ୍ଚୟ ଛେଦନ ହୋଇଯାଏ। ତେଣୁ ଶିବ ନାମକୁ ଆଶ୍ରୟ କରିବା। ଯେଷାಂ ଭବନ୍ତି ବିଶ୍ୱାସ ଶିବନାମ ଜପେ ମୁନେ ଭୁବି ତାବନ୍ତି ପାପାନି କ୍ରିୟନ୍ତେନ ନରୈର୍ମୁନେ। ଶିବ ମହାପୁରାଣ ବିଦ୍ୟେଶ୍ୱର ସଂହିତାରେ କହୁଛନ୍ତି, ବିଶ୍ୱାସର ସହିତ ଯିଏ ଶିବ ନାମକୁ ଜପ କରିବ। ଶିବ ମନ୍ଦିରକୁ ଆପଣ ଯାଉଛନ୍ତି, କେବଳ ବୃଷଭ ପଛରେ ରହିକିରି ଭଲ ବର ମିଳୁ, ଭଲ କନ୍ୟାଟିଏ ପ୍ରଭୁ ମୋତେ ମିଳୁ, ମୋତେ ଘର ଦିଅ, ମୋତେ ଗାଡ଼ି ଦିଅ, ମୋତେ ଘୋଡ଼ା ଦିଅ, ପୁଳେ ଟଙ୍କା ଦିଅ, ୟାକୁ ମାଗିବେନି କେତେବେଳେ। ଶିବଙ୍କ ମନ୍ଦିରକୁ ଯିବେ, ଶିବ ସେ ତ ସବୁ ଦେଇ ଦିଅନ୍ତି, ତାଙ୍କୁ ମାଗିବାକୁ କିଛି ପଡ଼େନି। ଭଗବାନ ଶଙ୍କର ଏତେ କୃପାଳୁ, ତାଙ୍କ ମନ୍ଦିରକୁ ଖାଲି ଯାଇକି ତାଙ୍କୁ ଟିକେ ଚାହିଁଦେଲେ, ଆରେ ମୋ ଦୁଆରକୁ ଆସିଛି। ଭଗବାନ ଶଙ୍କରଙ୍କର ମନଟା ଏତେ ବଡ଼, ଆଶୁତୋଷ ପରା ତାଙ୍କର ନାମ, ତାଙ୍କୁ କିଛି କହିବାକୁ ପଡ଼େନି, ତାଙ୍କୁ କିଛି ମାଗିବାକୁ ପଡ଼େନି, ସେ ଅଜାଡ଼ି ଦିଅନ୍ତି। କିନ୍ତୁ ଯିଏ ମାଗନ୍ତି ତାକୁ ଦେଇକିରି ତାଠୁ ଦୂରେଇ ଯାଆନ୍ତି। ଭଗବାନଙ୍କୁ କେତେବେଳେ କିଛି ମାଗିବେନି। ତେଣୁ ଭଗବାନ ଶଙ୍କର ହେଉଛନ୍ତି ପରମ ବୈଷ୍ଣବ। ବୈଷ୍ଣବାନାଂ ଯଥା ଶମ୍ଭୁ। ଭଗବାନ ଗୀତାରେ କହୁଛନ୍ତି ବୈଷ୍ଣବମାନଙ୍କ ଭିତରେ ମୁଁ ଶମ୍ଭୁ। ତେଣୁ ଭଗବାନ ଶଙ୍କର ତ ନିତ୍ୟ ଅହରନିଶି ମୁହୁର୍ମୁହୁ ପ୍ରଭୁଙ୍କର ନାମକୁ ମୁଖରେ ଜପ କରୁଥାନ୍ତି, ଉଚ୍ଚାରଣ କରୁଥାନ୍ତି। ସେଇ ପ୍ରଭୁ ଭଗବାନ ଶଙ୍କରଙ୍କର ନାମ ଯିଏ ବିଶ୍ୱାସର ସହିତ ଜପ କରନ୍ତି, ଶିବ ମନ୍ଦିରକୁ ଯିବା, ଭଗବାନ ଶଙ୍କରଙ୍କୁ ପ୍ରଣାମ କରିବା, ଯେଉଁମାନେ ବୈଷ୍ଣବ, ବିଷ୍ଣୁ ଭକ୍ତି କେମିତି ପ୍ରାପ୍ତ ହେବେ? ଶିବ ପୂଜା ଦ୍ୱାରା। ବିନା ଶିବ ପୂଜାରେ ବିଷ୍ଣୁ ଭକ୍ତି ପ୍ରାପ୍ତ ହୋଇପାରିବେନି, ଏହା ସତ୍ୟ। ତେଣୁ ସେଇ ଦେଖନ୍ତୁ ମହାପ୍ରସାଦ ବୋଝରେ ବୁହା ହେଇକରି ଆସୁଛି। ଆହା, କି ଦଣ୍ଡବତ ପ୍ରଣାମ କରିଦେଉଛନ୍ତି। ଏବଂ ଇଏ ମହାପ୍ରସାଦକୁ ଦର୍ଶନ ମାତ୍ରେ ମଧ୍ୟ ଫଳ ଅଛି। ଇଏ ମହାପ୍ରସାଦର ଏମିତି ମହିମା, ୟାକୁ ଦର୍ଶନ କରିଦେବା ମାତ୍ରେ ମଧ୍ୟ ଫଳ ଅଛି। ଦେଖନ୍ତୁ ବୋଝ ଭିତରେ ମହାପ୍ରସାଦ ଆସୁଛି। ଆଉ ଇଏ ମହାପ୍ରସାଦର ଏମିତି ଗୋଟେ ମହିମା, ଭୋଗ ଛେକ ଯାଉଥିବ ମହାପ୍ରଭୁଙ୍କ ପାଖକୁ, ସେ ବାସନା ନଥିବ, କିଛି ନଥିବ, ଯେମିତି ଭୋଗ ହେଇଯିବ କି ମହ ମହ ବାସନା ଉଠିବ। ତେଣୁ ମହାପ୍ରଭୁ କ'ଣ କରନ୍ତି ନା ଶୁଣ୍ଢରେ ଭୋଜନ କରନ୍ତି ବୋଲି ଏହା ମଧ୍ୟ ବିଶ୍ୱାସ ରହିଛି। ତେଣୁ ଆଜି ଶ୍ରାବଣ ମାସର ସୋମବାରରେ ଅନେକ ଶୈବ ଭକ୍ତମାନଙ୍କର ବୋଲବମ୍ କାଉଡ଼ିଆ ଭକ୍ତମାନେ ମଧ୍ୟ ଆପଣ ଦେଖିପାରୁଛନ୍ତି। ବଡ଼ଦାଣ୍ଡରେ ଯୁଆଡ଼େ ଦୃଷ୍ଟି ପକାଇଦେବେ ସିଆଡ଼େ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ଏବଂ ଇଏ ଗତକାଲି ରାତ୍ରିରୁ ଆସିକରି ପହଞ୍ଚନ୍ତି। ଆଜି ପ୍ରାତଃକାଳରେ ଜଳ ଲାଗି କରି ଦେବଦେବ ଆଶୁତୋଷ ମହାଦେବଙ୍କ ଉପରେ ଆଜି ଆସିକରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରସାଦ ପାଇକରି କ୍ଷେତ୍ରରୁ ଯିବେ। ତେଣୁ ଆଜି ପବିତ୍ର ସୋମବାର, ଶ୍ରାବଣ ମାସର ସୋମବାର, ଯାହା ମନରେ ମହାପ୍ରଭୁ ଶିବଙ୍କର ନାମ ପ୍ରତି ଅଖଣ୍ଡ ଅସାଧାରଣ ଭକ୍ତି ଉଦିତ ହୋଇଛି, ତା ପାଇଁ ମୋକ୍ଷ ସୁଲଭ ହୋଇଯାଏ। ଶିବ ମହାପୁରାଣରେ କହୁଛନ୍ତି ଯେ ଅନେକ ପାପ କରିକିରି ମଧ୍ୟ ଶିବ ନାମ ଜପରେ ଆଦରପୂର୍ବକ ସଂଲଗ୍ନ ରହିଛି, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ, ଏଥିରେ ସଂଶୟ ନାହିଁ। ଯେପରି ଦାବାନଳରେ ଦଗ୍ଧ ହୋଇ ବୃକ୍ଷ ସବୁ ଭସ୍ମ ହୋଇଯାଆନ୍ତି, ସେହିପରି ଶିବନାମ ରୂପୀ ଦାବାନଳରେ ଦଗ୍ଧ ହୋଇକରି ପୂର୍ବର ସମସ୍ତ ପାପ ଭସ୍ମ ହୋଇଯାଏ। ହେ ଶୌନକ, ଯାହାର ଅଙ୍ଗ ନିତ୍ୟ ଭସ୍ମଲେପନରେ ପବିତ୍ର ହୋଇଯାଇଛି ଏବଂ ଯେ ଶିବନାମ ଜପକୁ ଆଦର କରୁଛି, ସେ ଘୋର ସଂସାର ସାଗରରୁ ତରିଯାଏ। ସମସ୍ତ ବେଦ ଅବଲୋକନ କରି ପୂର୍ବବର୍ତ୍ତୀ ମହର୍ଷିମାନେ ଏହା ନିର୍ଣ୍ଣୟ କରିଛନ୍ତି ଯେ ଭଗବାନ ଶିବଙ୍କ ନାମରେ ଜପ ସଂସାର ସାଗରକୁ ପାରି ହେବା ନିମନ୍ତେ ସର୍ବୋତ୍ତମ ଉପାୟ। ହେ ମୁନିବର, ଅଧିକ ଆଉ କହିବାର କି ଲାଭ? ମୁଁ ଶିବନାମର ସର୍ବପାପହାରୀ ମାହାତ୍ମ୍ୟକୁ ଗୋଟିଏ ଶ୍ଲୋକରେ ବର୍ଣ୍ଣନା କରୁଛି। ଯେତେବେଳେ କହୁଛନ୍ତି ଭଗବାନ ଶିବଙ୍କର ଗୋଟିଏ ନାମରେ ମଧ୍ୟ ସେତିକି ପାପ ହରଣ ଶକ୍ତି ରହିଛି, ଯେତିକି ପାପ ମନୁଷ୍ୟ କଦାପି କରିପାରିବ ନାହିଁ। ତେଣୁ ସଂସାର ମୂଳ ପାପାନି ତାନି ନଶ୍ୟନ୍ତ୍ୟ ସଂଶୟಂ, ଶିବନାମ କୁଠାରେଣ ବିନାଶୋ ଜାୟତେ ଧ୍ରୁବମ୍। ସଂସାର ଦବ ମଧ୍ୟେପି ନ ଶୋଚନ୍ତି କଦାଚନ, ତଦ୍ବିଧାନାଂ ତୁ ସହସା ମୁକ୍ତିର୍ଭବତି ସର୍ବଥା। ଭଗବାନ ଶିବଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରେ ପାପ ସବୁ ଛାଡ଼ିକିରି ପଳେଇଥାଏ। ଶିବଙ୍କର ନାମ ଏବଂ ଶରୀରରେ ଭସ୍ମ ଧାରଣ, ଭସ୍ମର ଯେଉଁମାନେ ଭସ୍ମକୁ ଧାରଣ କରନ୍ତି, ଭସ୍ମ ସକଳ ପ୍ରକାରରେ ମଙ୍ଗଳ ପ୍ରଦାୟକ କରିଥାନ୍ତି, ଆମକୁ ମଙ୍ଗଳ ଦେଇଥାନ୍ତି। ଆଉ ଭସ୍ମ ହେଉଛି ଦୁଇ ପ୍ରକାରର। ତେଣୁ ସାବଧାନ ହୋଇକରି ଶୁଣନ୍ତୁ, ଇଏ ଋଷିମାନଙ୍କୁ କହୁଛନ୍ତି। ଗୋଟିଏ ପ୍ରକାର ଭସ୍ମକୁ ମହାଭସ୍ମ ବୋଲି କୁହାଯାଏ ଏବଂ ଅନ୍ୟଟିକୁ ସ୍ୱଳ୍ପ ଭସ୍ମ ବୋଲି କୁହାଯାଏ। ମହାଭସ୍ମର ମଧ୍ୟ ଅନେକ ପ୍ରଭେଦ ଅଛି, ତାହାକୁ ମଧ୍ୟ ତିନି ଭାଗରେ: ଶ୍ରୌତ, ସ୍ମାର୍ତ ଏବଂ ଲୌକିକ। ସ୍ୱଳ୍ପ ଭସ୍ମର ମଧ୍ୟ ଅନେକ ପ୍ରଭେଦ ରହିଛି। ଶ୍ରୌତ, ସ୍ମାର୍ତ ଭସ୍ମ କେବଳ ଦ୍ୱିଜମାନଙ୍କ ଉପଯୋଗୀ ବୋଲି କୁହାଯାଇଛି। ଆଉ ଇଏ ଲୌକିକ ଭସ୍ମ, ଅଲୌକିକ ଭସ୍ମ ଅନ୍ୟ ସମସ୍ତଙ୍କ ଉପଯୋଗରେ ଆସିପାରିବ। ଶ୍ରେଷ୍ଠ ମହର୍ଷିମାନେ କହିଛନ୍ତି ଯେ ଦ୍ୱିଜମାନେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ଭସ୍ମ ଧାରଣ କରିବା ଉଚିତ। ଯେଉଁମାନେ ବ୍ରାହ୍ମଣ, ବେଦୋକ୍ତ ମନ୍ତ୍ର ଉଚ୍ଚାରଣ କରି ଭସ୍ମ ଧାରଣ କରିବା ଉଚିତ। ତେଣୁ ଶିବ ପୂଜା କରିବା, ଯଦି ଭସ୍ମ ନଥିବ, ରୁଦ୍ରାକ୍ଷମାଳି ନଥିବ, ଶିବ ପୂଜାର କୌଣସି ଫଳ ପ୍ରାପ୍ତି ଆମକୁ ହୁଏ ନାହିଁ। ତେଣୁ ବିନା ଭସ୍ମ ତ୍ରିପୁଣ୍ଡ୍ରେଣ ବିନା ରୁଦ୍ରାକ୍ଷମାଳୟା ପୂଜିତୋ ଅପି ମହାଦେବ ନସ୍ୟାତସ୍ୟ ଫଳପ୍ରଦମ୍। ଆଜି ପବିତ୍ର ଶ୍ରାବଣ ମାସର ସୋମବାରରେ ଅନେକ ଶୈବ ଭକ୍ତମାନେ ଆସିଛନ୍ତି। ଭଗବାନ ଶଙ୍କରଙ୍କୁ ଜଳଲାଗି କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରସାଦ ପାଇବେ। ଏହି ଭାବରେ ଆଜି ସୁନ୍ଦର ଭାବରେ ଦେଖନ୍ତୁ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ତେଣୁ ହେ ମୋର ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଶ୍ରବଣ କରୁଥିଲେ ଇଏ ଶ୍ରୀକ୍ଷେତ୍ରରେ ହରିହର ଉପାସନା। ବର୍ତ୍ତମାନ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବିଦାୟ ନେବ, ବାଣୀକୁ ଏଠୁ ବିରାମ ଦେବ। ତ ଏବେ ଆସନ୍ତୁ ଭଗବାନଙ୍କର ସେଇ ଭାବପୂର୍ଣ୍ଣ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ରୂପକୁ। ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।